କଂଗ୍ରେସର ବନ୍ଦ ଡାକରାକୁ ନେଇ ହାଇକୋର୍ଟଙ୍କ ତାଗିଦ। କହିଲେ ଜୋର ଜବରଦସ୍ତ ବନ୍ଦ କରିବା ବେଆଇନ। ଦୋକାନ ବଜାର ଗାଡ଼ି ଚଳାଚଳ ରୋକିବାକୁ କରାଯାଇ ପାରିବନି ବାଧ୍ୟ। ସେପଟେ ହାଇକୋର୍ଟଙ୍କ ରାୟ ପାଳନ ପାଇଁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ଡାକରା। ବନ୍ଦ ନୁହେଁ, ଶୋଭାଯାତ୍ରା କରିବ ବାଲେଶ୍ୱର କଂଗ୍ରେସ। ବିଜେପି କହିଲା ମମିତାଙ୍କୁ ନ୍ୟାୟ ସବୁ ଦଳର ଲକ୍ଷ୍ୟ। କଂଗ୍ରେସକୁ ବିଜେପିର ବି ଟିମ୍ ବୋଲି ଆକ୍ଷେପ କଲା ବିଜେଡି। ରାଜ୍ୟ ସରକାରଙ୍କ ପ୍ରମୁଖ IT ସଂସ୍ଥାର ମୁଖ୍ୟଙ୍କୁ ବି ଛାଡ଼ିଲେନି ହ୍ୟାକର। ଓକାତ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକିଂ। ତାଙ୍କ ନାଁରେ ନେଇଗଲେ 7 ଲକ୍ଷ ଟଙ୍କା। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। କୋଟିପତି ବାବୁଙ୍କ ଅଲିଉଡ ଲିଙ୍କ। ଦୁଇଟି ଓଡ଼ିଆ ଫିଲ୍ମରେ ଲାଗିଥିଲା ପ୍ରତାପ ସାମଲଙ୍କ ଟଙ୍କା। ବାଜି ଓ ନାରୀ ଆଖିରେ ନିଆଁ ଫିଲ୍ମରେ ପ୍ରଯୋଜିକା ସାଜିଥିଲେ ପତ୍ନୀ ସସ୍ମିତା ସାମଲ। ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାର ଜୀବନରେଖା ନାଗାବେଳୀ ଉପରେ ବି ଆନ୍ଧ୍ରର ଆଖି। ତଳମୁଣ୍ଡରେ 300 କୋଟି ଟଙ୍କା ବ୍ୟୟରେ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା। ପ୍ରଭାବିତ ହେବ ଓଡ଼ିଶାର ଶତାଧିକ ଗାଁ। ସରକାର କହିଲେ ଏଭଳି ପ୍ରକଳ୍ପ ବାବଦରେ ନାହିଁ କୌଣସି ସୂଚନା। ଏବଂ ପଦ୍ମଶ୍ରୀ ପୁରସ୍କାର ପାଇ ନିଜ ଘର ଯାଜପୁର କନ୍ତିରାକୁ ଫେରିଲେ ଶତାୟୁ ନନ୍ଦ ସାର୍। ଶୋଭାଯାତ୍ରା କରି ପାଛୋଟି ନେଲେ ଗାଁ ଲୋକେ। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ ଦେଇଥିବା ଫଟୋକୁ ନେଇ ହୋଇଥିଲା ଚର୍ଚ୍ଚା।